ବଡ଼ରୋଗିଆ ବେମାରୀ ବୋଲତେ ନା, ତମେ କାଟିଲେ ମୋତେ ଜଣା ପଡ଼ିବନି। ତମେ ଚକୁ ନେଇକି ଆସ, ତମେ କାଟ, ମୋତେ ଜଣା ପଡ଼ିବନି। ମୁଇଁ ଗୋଟେ ବଡ଼ରୋଗିଆ। ମୋ ମାଆକୁ ମୁଇଁ ଗୋଡ଼ ରେତି ଦେଖିଲେ अभी ମୋ ଆତ୍ମା ତରସାତା है, କାରଣ ମୋ ମାଆକୁ ଗୋଡ଼ ଛୁଇଁ ପାରୁନି, ମୋ ମାଆକୁ ଗୋଡ଼ ରେତି ପାରୁନି, ମୋ ଆତ୍ମା ଏତେ ତରସାଏ। ଆଗ ଝିଅ ଜନ୍ମ ନେଇଥାନ୍ତି ତ ମା ମୋ ମାଆକେ ସବୁଦିନ ପାଇଁ ସେବା କରିଥାନ୍ତି, କାରଣ ମୋ ମାଆକେ ସେବା ନାଇଁ କରିପାରିଲି। ଆଜି କଟକ ସହର में ଆଜି ଭିକ ମାଗୁଛି, ବାଦାମବାଡ଼ି ପାଲାମଣ୍ଡ में ଭିକ ମାଗୁଛି। ଏ ଜଗନ୍ନାଥ की ଦୁଆ। ମୋ ମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ जो ଦେଇଥିଲା, जो उसकी वो ନବୀନ ପଟ୍ଟନାୟକ का जो खुशी है ना, ଏ ମୋହନ ମାଝୀ ବି इतनी खुशी କେବେ ସିଏ ଏ ଗୁଡ଼ ହଲେଇକି କହୁଛି, ସେ କେବେ ଦେଇପାରିବ ନାହିଁ। ଆମେ ସତ କହିବି, ମିଛ କହିବି?
ସତ କୁହ।
तो आज्ञा, मैं समाज में प्रधान छुआ हूँ। समाज में मैं प्रधान जात का प्रधान छुआ हूँ, मगर एसी कार, बेंची कार सब चलता है, बस चलता है, सब चलता है। आज्ञा, मैं ये भीख मांगता हूँ। कौन ପାଇଁ ଭିକ ମାଗता हूँ ଆଜ୍ଞା? मैं लेप्रसी, ମୁଁ ଗୋଟେ ବଡ଼ରୋଗିଆ, କୁଷ୍ଠ ରୋଗ। ମୋ ଘର ଆଜ୍ଞା ଅନୁଗୁଳ ଆଠମଲ୍ଲିକ, ମୋ ଥାନା କିଶୋରନଗର, ତାଲୁକା ଆଠମଲ୍ଲିକ, ମୋ ପଞ୍ଚାୟତ ସଞ୍ଜାମରା, ମୋ ଗାଁ ଡେକୁଟୁ ଆଜ୍ଞା। ମୁଇଁ ତସା ଛୁଆ, समाज में ତସା ଛୁଆ, କାହିଁକି फिर भी ଭିକ ମାଗता हूँ। ମୁଁ ଆମେ ଭାଇ ଭଉଣୀ ଚାରି ଜଣ है। ମୋ ଦୁଇଟା ଭାଇ ମୋତେ ନେଇ ପଚାରିଲେ। ମୋ ବୁହାରୀ ଲୋକ ମହଲିଆ ବଡ଼ରୋଗିଆ ବହି ବହି ଖାଇ ମରୁଛି ବୋଲିକି ମୋତେ କହିଲେ। ମୁଇଁ ଦେଢ଼ଶୁର ହେଇକି ବି ମୁଁ ଏଥିଲାଗି ଆଜି ଗାଁ ଛାଡ଼ିକି ଆଜି ମୁଇଁ ଭିକ ମାଗି ଖାଉଛି ଆଜ୍ଞା। ମୋର ମୋ ଭାଇ ବୋହୂ ସେ, ମୋ ଭାଇ ସେ, ମୋ ଜମିବାଡ଼ି ସେ, ମୋ ବାପର 100 ଫୁଟକୁ ଜମି ନିଏ ମୋ ବାପର।
ତମ ଘର କୋଉଠି?
ଘର ଆଜ୍ଞା ଆମ ସଞ୍ଜାମରା ପଞ୍ଚାୟତ, ମୋ ଘର ଡେକୁଟୁ ଆଜ୍ଞା, ଡେକୁଟୁ ପଞ୍ଚାୟତ ସଞ୍ଜାମରା, ଥାନା କିଶୋରନଗର, ତାଲୁକା ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ ଆଜ୍ଞା।
କ'ଣ ଅସୁବିଧା ଆପଣଙ୍କର? ଆପଣ ଅଛନ୍ତି?
ଆଜ୍ଞା, ମୁଇଁ ନେପ୍ରସି। ମୁଇଁ ଆଜ୍ଞା କୁଷ୍ଠ ରୋଗ, ମୋତେ ଗାଁ ବାହାର କରିଦେଲେ। ମୁଇଁ ଗାଁ ବାହାରେ ଏକଲା ରହିବି କିଆ? ଗାଁ ଭିତରେ ନାହିଁ, ଗାଁ ବାହାରେ ରହିବି ମୁଇଁ ଏକଲା।
କହିଛି ଆପଣଙ୍କୁ?
ମୁଇଁ ବି କୁଷ୍ଠ ରୋଗ।
ଆଚ୍ଛା, ଏଇ ଯୋଉ ଗୋଡ଼ ଆପଣଙ୍କର କଟିଲା ଆପଣଙ୍କର?
ଆଜ୍ଞା, ମୁଇଁ ବି ଆଜ୍ଞା, ମୁଇଁ ବି ନେପ୍ରସି, ବଡ଼ରୋଗିଆ ବେମାରୀ ବୋଲତେ ନା, ତମେ କାଟିଲେ ମୋତେ ଜଣା ପଡ଼ିବନି। ତମେ ଚକୁ ନେଇକି ଆସ, ତମେ କାଟ, ମୋତେ ଜଣା ପଡ଼ିବନି। ମୁଇଁ ଗୋଟେ ବଡ଼ରୋଗିଆ।
ସରକାର ତମ ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ ସୁବିଧା କରୁଛି ନା ନାହିଁ?
ସରକାର ଆଜ୍ଞା, ମିଛ କାହିଁ କହିବି ଆଜ୍ଞା? ମୁଇଁ ଆଜ୍ଞା ଛୁଆରୁ ଆଜିକି 8 ବର୍ଷ ତଳେ ମୁଇଁ ଘର ଛାଡ଼ି ଦେଇଛି। ଘର 8 ବର୍ଷ ତଳେ ଘର ଛାଡ଼ି ଦେଇଛି, ଅभी ତକ ଛାଡ଼ି ଦେଇଛି। ଫେର ବି ଗାଁକୁ ଯାଉଛି ଆଜ୍ଞା, ଆଉଛି, କାହିଁକି ଭାଇ ଲୋକ।
କିଏ କିଏ ଅଛନ୍ତି?
ମୋ ଦୁଇଟା ଭାଇ ଅଛନ୍ତି, ଗୋଟେ ଭଉଣୀ, ମା ବାପା ବଞ୍ଚନ୍ତି, କକା ଖୁଡ଼ି, ଦୁଇଟା କକା, ଦୁଇଟା କାକି, ପୁତୁରା ଝିଆରୀ, ଭଞ୍ଜା ଭାଞ୍ଜି ସମସ୍ତେ ଅଛନ୍ତି।
କେତେ ଲୋକ ଅଛନ୍ତି? ଆପଣ ଭିକ କାହିଁ ମାଗୁଛନ୍ତି?
ଆଜ୍ଞା, ମୋ ଘରେ ଆଜ୍ଞା ମୋ ମା ମରିଗଲେ ଆଜ୍ଞା, ମୋ ଗାଁରେ ଗାଡ଼ି ରହିବା ପାଇଁ ଜାଗା नहीं रहेगा ଆଜ୍ଞା। ମୁଁ इतना बड़ा हूँ, କାହିଁକି ମିଛ କହିବି ଆଜ୍ଞା? वीडियो निकालो। हाँ, ମୋ ମାମୁଁ का नाम है ଠାକୁରଗଡ଼। ସବୁ କହିବି ନା ହିଷ୍ଟ୍ରି? ହଁ।
ତମ ଘରେ ତମକୁ ଘରେ
ଆଜ୍ଞା, ମୋ ମାମୁଁ ହେଡ଼ମାଷ୍ଟର, ବୃନ୍ଦାବନ ମାଷ୍ଟର, ଠାକୁରଗଡ଼ ଶିଶୁ ମନ୍ଦିର ମାଲିକ, ଠାକୁରଗଡ଼ ଶିଶୁ ମନ୍ଦିର ମାଲିକ, ହେଡ଼ମାଷ୍ଟର, ବୃନ୍ଦାବନ ମାଷ୍ଟର, ଡିଲ ମାଷ୍ଟର, ରୁଲୁ ମାଷ୍ଟର ମୋ ମାମୁଁ है। ବୃନ୍ଦାବନ ମାଷ୍ଟର ମୋ ମାମୁଁ है। MLA, MP ये ସମସ୍ତେ ତା ଘରକୁ आते। फिर ये भंजा को ये ଗୋଟେ बड़ा, मैं उसके बड़ा भंजा हूँ ଆଜ୍ଞା। ଗୋଟେ କଥା କହିବି, ଏ କଟକରେ ଆଜ୍ଞା ମୁଇଁ 4 में ଚାରିଟା ଇଟଲି, 12 में ପିକ୍ଚର, 2.5 ଟଙ୍କା ବାଲକାନି, ବୃନ୍ଦାବନ ହଲ, ନିଶାମଣି ହଲ ଆଜ୍ଞା। ମୁଇଁ ପିକ୍ଚର ଦେଖିଛି 8 ବର୍ଷ ଉମରରେ ଆଜ୍ଞା। 7 ଟଙ୍କା ଜିତମ ହୋଟେଲ में 12 ଘଣ୍ଟା, ସକାଳୁ ସକାଳୁ 6 बजे से लेके रात 12 बजे तक काम କରିବି ଆଜ୍ଞା। 7 टका मेरे को मिलती। हाँ, तो ମାସକୁ 250 टका मेरे को जितना मिलता था। तब से मैं ମୋ ଗାଁ ଛାଡ଼ିଛି। ବାସ୍ ଏତିକି, ଜଗନ୍ନାଥ କି ଦୁଆ।
କେତେ ବର୍ଷ ହେଲାଣି ଗାଁ ଛାଡ଼ିଛ?
ମୋ ଉମର ବି 48। ମୁଇଁ 8 ସାଲରେ ଗାଁ ଛାଡ଼ିଛି।
ଘରୁ କ'ଣ ତମକୁ ବାହାରି କରିଦେଲେ ନା ତମେ
ଆଜ୍ଞା, ମୁଇଁ ନିଜେ ଆଇଛି। ମୋ ବାହାରେ ମୋ ବେମାରୀ ହେଲା, ମୋ ବାହାରେ ମୋ ବେମାରୀ ହେଲା। ବିଜୟୱାଡ଼ା, କୃଷ୍ଣା ଜିଲ୍ଲା, ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା में ମୋର ବେମାରୀ ହେଲା, ରୋଗ ହେଲା ମୋତେ। ବିଜୟୱାଡ଼ା କୃଷ୍ଣା ଜିଲ୍ଲା में मेरे को ରୋଗ ହେଲା। वहाँ पे मैं ଭୁକିକି ଜୟପୁର ଗଲି। जयपुर में मानसिंह हॉस्पिटल भर्ती नहीं कले। फिर वहाँ से रिटर्न आईली, सूरत में भर्ती हेली। सूरत में मदर टेरेसा आश्रम, क्रिश्चियन लोग, यीशु प्रभु क्रिश्चियन लोग आश्रम में भर्ती ହେଇକି 6 ବର୍ଷ ତକ ରହିଲି। फिर भी ଗୋଡ଼ ଭଲ नहीं ହେଲା। बाद में ମୁଇଁ ନିଜେ କହିଲି, ମୁଇଁ ଗୋଡ଼ କଟେଇଦେବି, ମୁଇଁ ସଂସ୍ଥା ଭିତରେ ରହିପାରିମି, ମୋ ସାରା ଦୁନିଆ मेरे को देखना है, ସଂସ୍ଥା में ରହିବିନି।
ଆମେ ବାହାର ଯିବି କହିଲି, ଗୋଡ଼ କଟେଇଲି, ଫେର ବାହାର ଆଇଲି। ଏକ ଗୋଟେ 2 ମାସ में ମୋ ଗୋଡ଼ ଭଲ ହେଇଗଲା, ମୁଁ ବାହାର ଆଇଲି।
ଆପଣ ତ ଦିଟା ଭାଇ।
ଦୁଇଟା ଭାଇ ଥିଲେ କି ହେଲା, भाई कोई नहीं है। ଭାଇର बुहारी तो बोलता है मौलिया बढ़ गया, ବହି ବହି ଖାଇ ମରୁଛି बोलता है। तो फिर बुहारी किसको बोलते, भाई किसको बोलते हैं?
ତ ମା କଣ କହୁଛନ୍ତି?
माँ बोलता है, देख ତା ଛୁଆକୁ ଦେଖେଇକି ତୋତେ ସମ୍ପୁଛି। ଭିଡ଼ିଓ ବାଲେ ଦେଖିଲ, ମୋ ମାକୁ ମୁଇଁ ଗୋଡ଼ ରେନ୍ଥି ନେଇଗଲେ अभी ମୋ ଆତ୍ମା ତରସାତା है, କାରଣ ମୋ ମାକୁ ଗୋଡ଼ ଛୁଇଁ ପାରୁନି, ମୋ ମାକୁ ଗୋଡ଼ ରେନ୍ଥି ପାରୁନି, ମୋ ଆତ୍ମା ଏତେ ତରସା है। ଆଗ ଝିଅ ଜନ୍ମ ନେଇଥାଇତି ତ ମା ମୋ ମା କି ସବୁଦିନ ପାଇଁ ସେବା କରିଥାଇତି, କାରଣ ମୋ ମା କା ସେବା नहीं କରିପାରିଲି। ଆଜି କଟକ ସହର में ଆଜି ଭିକ ମାଗୁଛି, ବାଦାମବାଡ଼ି ପାଲାମଣ୍ଡପ में ଭିକ ମାଗୁଛି। ଏ ଜଗନ୍ନାଥ କି ଦୁଆ।
ମାର ସେବା କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଇଚ୍ଛା ବହୁତ।
ଯଦି ସୁଯୋଗ ମିଳିବ କ'ଣ କରିବେ ମା ପାଇଁ?
ଆଁ?
ସୁଯୋଗ ଯଦି ମିଳିବ ଆପଣଙ୍କୁ, ଆପଣ ଭାଇ ଡାକିବ।
ଆଜ୍ଞା, ମୁଇଁ କ'ଣ ପାଇଁ ଦେବି ଆଜ୍ଞା ମା ବାପାକୁ? ମୋ ଘରେ 100 100 150 150 ଜମିବାଡ଼ି ଅଛି, ପୁରୁଣା ଜୁନା ଖାନେ ବାଲେ। ମୋ ମା ବାପା कोई କମି ଅଛି ଆଜ୍ଞା କୁହ? ମୋ ଭାଇ ଲୋକ ଆଗରୁ ମୋ ଭାଇ ଲୋକ ମୋ ମା ବାପାକୁ ନାଇଁ ଦେଇପାରିବେ ତ ମୁଇଁ ଭିକ ମାଗି ଦେଇପାରିବି। ମୋ ଘରେ ନାଇଁ ଥିଲେ ମୋ ଭାଇ ମୋ ମା ବାପାକୁ ମୁଇଁ ଦେଇପାରିବି, ମୋ ଘରେ ସବୁ ଅଛି।
ଏଇ ଯୋଉ ଗୋଡ଼ କଟା ହେଲା, କୋଉ ମସିହାରେ କଟା ହେଲା, କେବେ କଟା ହେଲା?
ଅବି ହୋଇ 18 ବର୍ଷ ହେଲା, 18 ବର୍ଷ।
ତମେ ଏବେ ଯିବ କୋଉଠିକି? ଏବେ କଟକରୁ ଭିକ ମାଗି ଫେରୁଛ।
ଅବି ଗାନ୍ଧୀପଲ୍ଲୀ ଯିବି।
ଗାନ୍ଧୀ କଲେଜ?
ଆଜ୍ଞା, ଆମେ ଗାନ୍ଧୀପଲ୍ଲୀ ଆଜ୍ଞା।
ରହୁଛନ୍ତି ରାତିରେ କୋଉଠି?
ଆଜ୍ଞା, ଭଡ଼ା ଭଡ଼ା ଭଡ଼ା।
ଭଡ଼ାରେ?
ଆଜ୍ଞା।
ଘର ଭଡ଼ା ନେଇ ରହୁଛନ୍ତି?
ଆଜ୍ଞା। ଆଜ୍ଞା।
ଗଭର୍ଣ୍ଣମେଣ୍ଟ କ'ଣ ଆପଣ ସୁବିଧା କିଛି ଦଉନି?
ନାଇଁ, ମୋ ପାଖରେ ଆଧାର କାର୍ଡ଼ କି ଭୋଟର କାର୍ଡ଼, ରାସନ କାର୍ଡ଼ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ସୁବିଧା କରିଛି ରହିବା।
ଆଜ୍ଞା, ମୁଇଁ ଗାଁ ଛାଡ଼ିଦେଲି, ମୋ ପାଖରେ ଆଧାର କାର୍ଡ଼, ଭୋଟର କାର୍ଡ଼ କିଛି ନାହିଁ ଆଜ୍ଞା।
ଓଡ଼ିଶା ସରକାର ଭିକାରୀ
ଆଜ୍ଞା, ମୋ ପାଖରେ କିଛି ନାହିଁ ଆଜ୍ଞା। ତମ ଭିଡ଼ିଓ ପୁରା ନିକାଲ। ମୋ ପାଖରେ ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼ ନାହିଁ, ରାସନ କାର୍ଡ଼ କିଛି ନାହିଁ ଆଜ୍ଞା। ମୋ ମା ବାପାକୁ ମାଗିଲେ ମୋ ମା ବାପା ବୋଲତେ, ତୁ ଘର ଛାଡ଼ିକି କାହିଁକି ଯାଉଛୁ? ମୋ ମା ବାପା ମୋତେ ଏଇଠି ବୋଲତେ, ତୁ ଘର ଛାଡ଼ିକି କ'ଣ ପାଇଁ ଯାଉଛୁ?
ଯଦି ମା ବାପା ଆପଣଙ୍କୁ ମନା କଲେ ଘର ଛାଡ଼ି ଯିବା ପାଇଁ, ଆପଣ କାହିଁ ଆସିଲେ?
ମୋତେ ନଫରତ ପସନ୍ଦ ନାହିଁ। ଆମେ ଜନ୍ମ ହେଇଛୁ ଆମ ପାଇଁ ନା।
ଘୃଣା କଲେ?
ଆଜ୍ଞା, ଆମେ ଜନ୍ମ ହେଇଛୁ ଆମ ପାଇଁ ନାଇଁ ପର ପାଇଁ।
ଆପଣ କ'ଣ ଆପଣ ମା ଘୃଣା କଲେ?
ମା ନାହିଁ, ଭାଉଜ, ବୁହାରୀ, କାକା, ଖୁଡ଼ି, କକା, ବାବା, ମାମୁଁ, ମାଇଁ, ये नफरत में, ये नफरत आँख में कौन दिखता है? आँख में सच्चाई दिखता है। ये आँख में जब सच नहीं दिखता है तो रास्ता में क्या दिखता है? ये गुड़ो, मैं गुड़ो हलेले पैसा। ଆଜ୍ଞା, ମୁଇଁ ଭିକ ମାଗୁନି ଆଜ୍ଞା, ମୁଇଁ ମୋ ମା ବାପା ପାଇଁ ଭିକ ମାଗୁନି, ଖାଲି ମୋ ପେଟ ପାଇଁ ଭିକ ମାଗୁଛି, ମୋ ଦୁଃଖ ପାଇଁ। ମୁଇଁ पैसा की लोभ में मुझे नहीं हूँ। बस कैसा बचना है, कैसा जीना है, बस मैं ଏତିକି ବି ଜିଉତି, ବାସ୍ ସେତିକି। ଏଇ ଗାଡ଼ି କନେ
ସରକାର ଏବଂ ମୋହନ ମାଝୀଙ୍କ ସରକାର, ଆପଣ ଦୁଇଟି ଯୁଗ।
मोहन माझी, मोहन माझी मेरे को नहीं, उसके बारे में मेरे को ଜଣା नहीं। ମୋ ମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ जो ଦେଇଥିଲା, जो उसकी वो ନବୀନ ପଟ୍ଟନାୟକ का जो खुशी है ना, ये ମୋହନ ମାଝୀ भी इतनी खुशी କେବେ ସିଏ ଏ ଗୁଡ଼ ହଲେଇକି କହୁଛି, ସେ କେବେ ଦେଇପାରିବ ନାହିଁ। जो ନବୀନ ଦେଇଛି ଖୁସି, ମୋହନ ମାଝୀ କେବେ ଦେଇପାରିବ ବି ନାହିଁ, क्योंकि हर गांव में, हर गली में ନବୀନ ने ସବୁ ଦେଇଛି, ଲାଇଟ୍ ଦେଇଛି, ରୋଡ଼ ଦେଇଛି, ସବୁ ଦେଇଛି। ଇଏ କେବେ ଦେଇପାରିବେନି ଗରିବ ବାରେ। ଇଏ କେବେ ଗରିବ ବାରେ में କେବେ ଚିନ୍ତା କରିପାରିବ ନାହିଁ। अगर सच में मुख्यमंत्री होगा, अगर गरीब बारे में चिंता करेगा तो से पहले गरीबों को देखना चाहिए, अमीर को नहीं। अमीर वो अलग है, तू गरीबी के लिए तू है। अगर तू गरीबी के लिए नहीं है तो गरीबी के लिए तू संसार में तू भी नहीं है आज्ञा। ये जगन्नाथ बोलता है, ये जगन्नाथ बोलता है, मैं जोड़े बही मेरा मंदिर बन जाता है, मैं जोड़े बहता है मेरा मंदिर बन जाता है। वो मंदिर में आने वाले कई आते हैं, मतलब दान दे के जाते हैं। क्यों जाके जाते हैं, कौन पाई दे के जाता है मेरे को? मैं जोड़े बही भी वो मंदिर बन जाता है, मतलब कौन पाई दाता दान दे के जाता है? वो पहले तुम्हें सुनना चाहिए, वो तुम्हें सोचना चाहिए। तुम समझ नहीं पा रहे कि मैं जोड़े बही भी वो गुड़ हलाई भी मतलब कोई 20, कोई 100, कोई 500 देके जाता है, कौन पाई देके जाता है? तो तुम मुख्यमंत्री तुम्हें कुह ये गोटे भिखारी मुझे जोड़े बही भी मेरा मंदिर बन जाता है। वो तो जगन्नाथ धाम है, ମୁଁ ଯୋଡ଼େ ବହିବି मेरा दाम बन जाती है।
ଆଚ୍ଛା, ଆପଣଙ୍କ ଭାଇ ତ ଗାଁରେ ଅଛନ୍ତି, ଆପଣ ମା ତ ଅଛି, ଆପଣ 5 5 ଏକର ଜାଗା।
ଆଜ୍ଞା, ମୋତେ ନଫରତ ପସନ୍ଦ नहीं आती है। ମୋତେ ଗୋଟେ ଏକର କିଏ ଆଜ୍ଞା, ମୋତେ ଗୋଟେ ବଖରା ଜାଗା ମୋ ଭାଇ ନାଇଁ ଦେଲେ ମୋତେ। ଆସିଲେ ମୁଁ ଆଜି ଘର ଛାଡ଼ିକି ଆଜି 5 ବର୍ଷ ଘରକୁ ଯାଉନି। କେତେ ବର୍ଷ ହେଲା? 5 ବର୍ଷ ହେଲା। 5 ବର୍ଷ ହେଲା ମୁଇଁ ଘରକୁ ଯାଉ, ଆଗରେ ଯାଉନି ଆଜ୍ଞା। ଗୋଟେ ଗାଁ ମୁଣ୍ଡେ ଖୋଲା ଜାଗା, ଗାଁ ମୁଣ୍ଡେ ଖୋଲା ଜାଗାଟାକୁ ମୋତେ ଦେବା ପାଇଁ ମୋ ଭାଇ ଲୋକ ରାଜି ନାହିଁ। ଏଥିରେ ମୁଇଁ ମୋ ମା ବାପାକୁ ଛାଡ଼ିଦେଲି ବି।
ଆପଣ ମା ନାଁ କ'ଣ?
ବିଜୁ ଦେହୁରୀ।
ଭାଇଙ୍କ ନାଁ କ'ଣ?
ଭାଇ ସୁଶାନ୍ତ ଦେହୁରୀ, ସୁଶୀଳ ଦେହୁରୀ, କୃଷ୍ଣା ଦେହୁରୀ।
ନା?
ପଞ୍ଚାୟତ ନାଁ କ'ଣ?
ସଞ୍ଜାମରା।
ଗାଁ ନା?
ଡେକୁରୁଡୁ।
ଥାନା?
କିଶୋରନଗର।
ଜିଲ୍ଲା?
ଜିଲ୍ଲା ଅନୁଗୁଳ, ତାଲୁକା ଆଠମଲ୍ଲିକ।
ଆପଣ କ'ଣ ନିବେଦନ କରିବେ ଏ ଯୋଉ?
ଆପଣଙ୍କ ବିଧାୟକ କିଏ?
ଆଜ୍ଞା, ମୋ ସେବା ତମେ କେସା କରିପାରିବ? ମୋ ଘରେ ମୋତେ ଜମିବାଡ଼ି, ମୋ ଭାଗ ମୋତେ ମିଳିବ କି ନାହିଁ, ଏଇ ମୋତେ ଚିନ୍ତା କର। ମୋ ଭାଗ ମୋତେ ମିଳିପାରିବ କି ନାହିଁ? ମୋ ବାପର ଏତେ ଜମିବାଡ଼ି ଅଛି, ମୋ ଭାଗ ମୋତେ ମିଳନା ଚାହିଏ। ମୁଇଁ ମିଳିବ ତ ମୋ ମା ବାପାକୁ ମୁଇଁ ଦୁଆ କରିବି, ମୋ ମା ବାପାକୁ ସେବା କରିବି, ନହେଲେ ତ ମୋ ମା ବାପାକୁ କେବେ ସେବା କରିପାରିବି ବି ନାହିଁ।
ଏଇଟା କ'ଣ ଆଗରୁ ଆପଣ କହିଥିଲେ, ଆପଣ ଯେଉଁ ଆଗରୁ ଥିଲେ, 24 ବର୍ଷ ସରକାର ଥିଲେ, ବିଜେଡ଼ି ସରକାର ଥିଲା?
ଆଜ୍ଞା, କେବେ କହିନି, ଆଜି ପହିଲି ବାର ତୁମକୁ ଦେଇଛି।
ଏଇଟା କାହାକୁ ଗୁହାରି କରୁଛନ୍ତି ଆପଣ? ନବୀନ ଆକୁ ମୋହନ ସରକାରକୁ ଗୁହାରି କରୁଛନ୍ତି?
ଆଜ୍ଞା।
ଆପଣ ଆଶା ଅଛି ମୋହନ ସରକାର ଆପଣଙ୍କୁ ବୋଲି?
ଆଜ୍ଞା। ଆଜ୍ଞା, ମୁଇଁ ତ ଜନ୍ମ ନେଇଛି ଆଜ୍ଞା, ମୁଇଁ ଜନ୍ମ ନେଇଛି ଆଜ୍ଞା ବିଜୁ ପଟ୍ଟନାୟକ ଉମର ମେଁ ମୁଇଁ ଜନ୍ମ ନେଇଛି। जो ବିଜୁ ପଟ୍ଟନାୟକ ଥିଲା ମୁଖ୍ୟମନ୍ତ୍ରୀ, ତ ଆଜ୍ଞା ମୁଇଁ ମୋ ମା ପେଟରେ ମୁଇଁ ଗର୍ଭ ନେଇଛି। जो ବିଜୁ ପଟ୍ଟନାୟକ ମୁଇଁ ଭୋଟ ନେଇଥିଲି, ଅଭି ନବୀନ ପଟ୍ଟନାୟକ ଆଇଲା ଆଜ୍ଞା। ବାପ ପୁଅ ଦୁଇ ଜଣଙ୍କୁ ମୁଇଁ ଆଜ୍ଞା ଭୋଟ ଦେଇଛି ଆଜ୍ଞା। ଆଉ ଏ ମୋହନ ମାଝୀ ଅଭି ଅଭି ଆଇଲା।
କେମିତି ଆପଣ
ମୋ ଉମର ଆଜ୍ଞା 48।
ଆପଣଙ୍କର ଭୋଟର କାର୍ଡ଼ ନାହିଁ ବୋଲି?
ଆଜ୍ଞା, ମୋ ଭୋଟର କାର୍ଡ଼ କିଛି ନାହିଁ ଆଜ୍ଞା। ଚାହିଁବି ତ ସବୁ ହେଇଯିବ, ଚାହିଁବି ସବୁ ହେବ, କାନି ମୁଁ ଚାହୁଁନି। ମୋତେ କେହି ଚାହ ମୋତେ ଆଜ୍ଞା?
ଆଧାର କାର୍ଡ଼ କୋଉଠି ଅଛି? ଆଧାର କାର୍ଡ଼ କୋଉଠି ଅଛି?
ମୋ ଆଧାର କାର୍ଡ଼ ନାହିଁ ଆଜ୍ଞା।
ବାହାରିନି ମୂଳରୁ?
ଗାଁରେ ଆଜ୍ଞା। ଆଜ୍ଞା, ଭିଡ଼ିଓ ନିକାଲ ଆଜ୍ଞା। ଆଜ୍ଞା, ମୁଇଁ 5 ବର୍ଷ ଘରକୁ ଗଲି ଆଉ ଆଧାର କାର୍ଡ଼ କରିନେ କିଲେ ମୋ ଗାଁରୁ ମୋ ମାଆକୁ ମୋ ମା ଡେଲି 200 ଟଙ୍କା, 200 ଟଙ୍କା, 200 ଟଙ୍କା, 200 ଟଙ୍କା, 200 ଟଙ୍କା ଦେଇ ଦେଇକି 5000 रुपया ଆଜ୍ଞା ଖର୍ଚ୍ଚ କଲା ଆଜ୍ଞା। 5 ମହିନା ପୁଲିସ ପୋଷ୍ଟ ଅଫିସ ଦୌଡ଼ି ଦୌଡ଼ିକି ମୋ ଆଧାର କାର୍ଡ଼ ବି ନେଇ ହେଲା ଆଜ୍ଞା। ବର୍ଷେ ତକ ଦେଖିଲି ଆଜ୍ଞା, ଆଧାର କାର୍ଡ଼ ନେଇ ହେଲା। ଓ ମୋ ଘର मोबाइल में नंबर जाता है और नंबर कट जाता है। कौन भाई कट जाता है? क्योंकि मैं ଛୁଆରୁ बचपन से मैं ଗାଁव ଛାଡ଼ି ଦେଇଛି। 24 ବର୍ଷ ଆଗେ ମୁଇଁ ଗାଁକୁ ଯାଇନି। ଏଥିରେ ମୋ ପାଖରେ ମୋ ଆଧାର କାର୍ଡ଼ ମୋ ପାଖକୁ ଜଲ୍ଦି ଆସୁନି।
ଆପଣଙ୍କ କେହି ଭଲ ପାଆନ୍ତିନି?
ଭଗବାନ ଭଲ ପାଆନ୍ତି। ତମେ ଭଲ ପାଉଛ ନା ଆଜ୍ଞା? ତମେ ଭଲ ପାଉଛ ନା ଆଜ୍ଞା? ତମ ଘର ଲୋକ ଭଲ ନାଇଁ ପାଇଲେ କି ହେଲା, ତମେ ଭଲ ପାଉଛ ନା? ମୋତେ ଏତିକି ଖୁସି ଆଜ୍ଞା। ଏ खुशी ये प्रपंच में नहीं मिलेगा। ये देखो ये।
ଏବଂ ଶେଷରେ ଆପଣ ମୋହନ ମାଝୀ ଏବଂ ନବୀନ ବାବୁଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଗୋଟେ କଥା କହିବି, ମୁଇଁ ମୋହନ ମାଝିକା କେବେ ତା କଥାର ପଦ କେବେ ଶୁଣିନି ଟିଭି ମେ। କେବେ ମୋହନ ମାଝିକା କଥା କେବେ ଟିଭି ମେ
ତାହେଲେ ବି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାକୁ ତମ ଦୁଃଖ ଜଣେଇବ।
ଗାଣି ଶୁଣିନି। ଗାଣି ଆଜ୍ଞା, ସିଏ ଗୋଟେ ଆମ ଦେଶ କା ମନ୍ତ୍ରୀ है। ଆଜି ଥିଲା ଇଏ ଭଲ ଥିଲା, ଆଜି ଆଇଲା ଭଲ ଅଛି ଖରାପ ଅଛି। ଏ ତ ଦେଶ ଭାଇ ବୋଲେ ନା, कोई ଖରାପ ଭାବୁଛି, କିଏ ମିଛ ଭାବୁଛି, କିଏ ଭଲ ଭାବୁଛି, କିଏ କାହାକୁ କହିପାରିବ ଆଜ୍ଞା?
ଆପଣ ଆମ ମାଧ୍ୟମରେ ଆପଣ ମାଆକୁ କ'ଣ କହିବା ପାଇଁ ଚାହାନ୍ତି?
କହୁଛି ଜୟ ଜଗନ୍ନାଥ। ମୋ ମାଆକୁ ମୁଁ ଏତିକି କହିବାକୁ ଚାହୁଁଛି, ଗୀତ ପେଟରୁ ମୁଁ ଜାତ ନେଇ ଜନ୍ମ ନେଇଛି, जो पेट तो पेट का जो जगह अच्छी वो जगह मेरा नाम करेगा तो मुँह मैं देखूंगा, ना तो मैं माँ के मुँह कभी देखी पारूंगा भी नहीं। सत କଥା, वही वास्तव की बात है। टीवी में देखेगा, मेरा मामू देखेगा, सब देखेगा जाएगी दुनिया।
ତମ ମାଆକୁ 5 ବର୍ଷ ହେଲାଣି ଦେଖିନ।
ଆଜ୍ଞା।
କେମିତି ଫିଲ୍ ହେଉଛି ତମ ମାଆକୁ?
ଆଜ୍ଞା।
ତମ ମା ତମକୁ ଦୁଃଖ
ଆଜ୍ଞା, ମା ବାପ ମୋ କଣ୍ଠି ଚୁପ୍ ମେ ଅଛନ୍ତି, ସଦାବେଳେ ହସୁଛି ଆଜ୍ଞା। ମୋ ଆଖିରେ ମୋ ମା ବାପ, ତା ପାଇଁ ମୁଇଁ ବଞ୍ଚୁଛି। ମୋ ଆଖିରେ ମୋ ମା ବାପ ହସୁତି, ମୁଇଁ ତାକୁ ଦେଖ, ମୋ ଆଖିରେ ତାକୁ ଦେଖିକି ମୁଇଁ ହସିକି ଖୁସିରେ ଅଛି। କେବେ ଆଖିରେ ଲୁହ ବହିନି, କେବେ ଏକ तरह से भी ଲୁହ ବହିନି। ये मेरा बाप की औकात है। ମା ବାପା ମୋ ଆଖିରେ ସଦାବେଳେ ବସିତି। ମୋ ଆଖିରେ ଦେଖେ କି ମୋ ମା ବାପା ହସୁତି ବୋଲିକି ମୋ ଆତ୍ମା ହସେ। मैं उसकी खुशी से ଆଜି ଉନକୁ ଛାଡ଼ିକି 20 ବର୍ଷ ହେଇଗଲା, ଫେର ମୁଇଁ ଖୁସିରେ ଅଛି। ଦୁଃଖରେ କେବେ ନାହିଁ। କେବେ ଦୁଃଖ ଥିବ, ସେ ମା ବାପାଙ୍କ ପାଦ ତଳେ ଯାଇକି, ମା କାନି ପଣ ତଳେ ଯାଇକି ଶୋଇପଡ଼ିବି କି ମା, ଆଜି ଭୁଲ ହେଇଗଲା, ମାଫି ମାଗିବି। କାରଣ ମୋତେ ପ୍ରଭୁ କେବେ ଦୁଃଖ ଦେଇନାହାନ୍ତି। ଯେବେ ଦୁଃଖ ଦେବେ ତ ମୁଇଁ ଭାବି।
ଏବଂ ଶେଷରେ ନବୀନ ବାବୁଙ୍କୁ କ'ଣ କହିବାକୁ ଚାହିଁବେ?
नवीन बाबू को, वो सबसे महान है, उसकी तरह महान कोई नहीं है। जो हम शंख चिन्ह को हटेला ना, हम सृष्टि में शिव नहीं रहेला। क्या बोले? हम देश में कभी शंख कभी मंदिर में नहीं फूकना चाहिए। ମୁଇଁ ଜନ୍ମ नहीं ହେଇଥିଲି, ମୋ ବାପ ଜନ୍ମ ହେଇଥିଲା, ଶଙ୍ଖ ଚିହ୍ନ ଥିଲା। अभी ମୁଇଁ ଜନ୍ମ ହେଲି, अभी ଶଙ୍ଖ ଚିହ୍ନ ଥିଲା, अभी ଶଙ୍ଖ ଚିହ୍ନ नहीं ରହିଲା। तो कभी मंदिर में घंटी भी नहीं बजना चाहिए। क्या କହିଲି? ଏ ଗୁଡ଼ ହଲେଇକି କହୁଛି, घंट शंख नहीं बजना चाहिए। जो मंदिर में लाइट दिएगा भी, उसकी बिल उठना चाहिए। मंदिर में भी कोई मांगना नहीं है। पैसा देगा तो भगवान को फूल चढ़ाते हैं, पैसा देगा तो अगरबत्ती चढ़ाते हैं। काहे के लिए? ତୋ ପାଖେ 10 ଟଙ୍କା नहीं है, ତୁ ଭଗବାନକୁ ଚଢ଼େଇ ପାରୁନୁ। ତୁ ଏତେ କମାଉଛୁ, 500 କମାଉଛୁ, ମା ବାପାକୁ 10 ଟଙ୍କା ଦେଇପାରୁନୁ କି ଭଗବାନଙ୍କୁ 10 ଟଙ୍କା ଚଢ଼େଇ ପାରୁନୁ, ତୁ ଖଟିକି क्या फायदा है? ତୁ ଖଟିକି क्या फायदा है? 10 ଗୁଣା ଅଧିକା है। ତୋ 5 ଏକର ଜମିବାଡ଼ି ଅଛି, ତୋ 5 ଏକର ଜମିବାଡ଼ି ଅଛି, ତୋ ଗାଁରେ କେହି ଜମିବାଡ଼ି ଭାଗ ପଡ଼ିଛି। ତୁ ତୋ 5 ଏକର ଜମିବାଡ଼ି ଚାଷ ନାହିଁ କରିକି, ବାଜୁବାଲାକୁ ନାହିଁ ଦେଖିକି ତୁ खामोश है। କାହିଁକି? ତୋ ଘମଣ୍ଡି वजह से, ତୋ ମନବୁଦ୍ଧି वजह से। इसलिए तो माँ बाप तो से अलग है। କହିଲେ ପରା, जो औलाद अलग हो जाती है, वो औलाद माँ बाप को।